ଭିଡ଼ିଓ ହେଇପାରିନଥିଲା, ଯେହେତୁ ବଡ଼ ଝିଅର ବୋର୍ଡ଼ ପରୀକ୍ଷା ଥିଲା, ସେଥିପାଇଁ ତାକୁ ନେଇକି ସ୍କୁଲରେ ଛାଡ଼ି ଦେଇଛି। ଏବେ ଦେଖିବା ଟାଇମ୍ ପାଖାପାଖି କେତେଟା ହେଲାଣି, ଦେଖିଦିଅନ୍ତୁ, 10ଟା 20। ଏପଟେ ଜଣଙ୍କ ଘରକୁ ଆମେ ଯିବୁ ବୋଲି ବାହାରିଛୁ। ତାଙ୍କର ଟିକେ ଗୋଜି ବୋଟ, ଆପଣଙ୍କ ସାଇଡ଼୍ରେ କ'ଣ କହୁଛନ୍ତି ଆମେ ଜାଣିନୁ, ଆମେ କହୁଛୁ କିନ୍ତୁ ଗୋଜି ବୋଟ। କି ବୋଟ ଲକ୍ଷ୍ମୀ? ଏ ଗୋଜି ବୋଟ ଟିକେ ଜୋରସେ କହୁନ, ଶୁଭୁନି। ଗୋଜି ବୋଟ।
ଗୋଟ ଭଜା।
ହଁ, ଆଉ କ'ଣ କ'ଣ ଆସିବ?
ଝଡ଼ରେ କ୍ଷୀର ପକେଟ।
ହଁ, ଯାଅ, ମୁଁ ଯିବି ନା ତମେ ଏଇଠୁ କୋଉଠୁ? ସକାଳୁ ଜଳଖିଆ ଖାଇଦେଇକି ସବୁ ଯାଇଥିଲୁ। ଯେହେତୁ ମାମାର ବୋର୍ଡ଼ ପରୀକ୍ଷା ଚାଲିଛି, ଇଟିଲି ପୁରୀ। ସାନ ତାରା ସ୍କୁଲକୁ ଯାଇଛି। ହଁ। ଯାଅ, ଗଲାଣି ଦୋକାନକୁ, କ'ଣ ଟିକେ ଧରିକି ଆସିବ, ବିସ୍କେଟ, କ୍ଷୀର। ଏପଟେ ହେଇଛି କ'ଣ? କୋବି ଆଳୁ ଭଜା। ଏପଟେ ବାଇଗଣ ଥୁଆ ହେଇଛି, ଟମାଟୋ ଭଜା, ଆଳୁ ସିଝା। ଏପଟେ ଭାତ ଫାତ ସବୁ ଅଛି, ଆଉ ପଖାଳ ଭାତ। ଗରିବ ସଂସ୍ଥା ଚାଲିବା କଥା, ଆଉ ବେଶୀ କିଛି ନାହିଁ। ଏଇଠି ମୋ ମା ବସିଛି ଏଇଠି। ଏଇଠି ଦେଖ, କିଏ କରିନାହାନ୍ତି। ମୋ ମା ଭାବୁଛି ଭିଡ଼ିଓ କଲ୍ କିଏ କରିଛି, ମୁଁ ତାକୁ ଦେଖାଉଛି ବୋଲି। ତା ମୋ ମାଆକୁ ଟିକେ ଶୁଭୁନି ତ। ଏ ଭିତରେ ଗାଁ ଦେଶୀ ବାଇଗଣ, ଆଉ ବାଇଗଣ ଆଉ କ'ଣ ଆଳୁ ଫାଳୁ ସେ ପକେଇକି ତାର ରଖିଛି, କ'ଣ କରିବ। ଝୁଡ଼ୁଙ୍ଗ କାଲି ଥୋଇଛି ଛାଣିକି, ମା କହୁଛି। ସକାଳୁ ରାତିରେ ବର୍ଷା ହେଉଥିଲା। ଏ ଦେଖୁନ, ଆମ ପାର୍କର ସବୁ କାମ ଗୁଡ଼ାକ ହେଇଛି। ପରିବା ସବୁ ବେପାର କରିବାକୁ ଆସିଛନ୍ତି। ଏ ଆମ ବୃନ୍ଦାବତୀ ମା। ଭିତରଟା ପାର୍କଟା, ଆଉ ଗାଡ଼ି ଏଠି ଥୁଆ ହେଇଛି। ସେ ଟାଇମ୍ ହେଲେ 11:30 ତାର ପରୀକ୍ଷା ସରିବ। କୋଉଠି ଅଛି ଫୋନ୍ଟା? ଏଇଟା ଇଏର ବାହାର କଲନି? ଏଇଟା ମୋ ପକେଟରେ ଧରିବ ତ? ନଉନ କ୍ଷୀର, ବିସ୍କେଟ। ଜଣଙ୍କ ଘରକୁ ଯିବା ଟିକେ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି ତାଙ୍କର, ତାଙ୍କର ଟିକେ ଦେହ ଭଲ ନାହିଁ। ଯାଇକି ଦେଖି ଦେଇକି ଟିକେ ଆସିବା।
ଚାଲ, ବଳକୁ ଦେଖେଇବି ଗୋଟେ, ଦେଖିବ।
ଚାଲ। ଉଫ୍, ଆମେ ଚାଲିଲୁ ତାଙ୍କ ଘରକୁ। ଆଉ ବହୁତ ବାଟ ତ, ଚାଲିକି ଯିବାକୁ ପଡ଼ିବ। ଚାଲିଲା ଏଠି। ଚାଲ।
ପୁଣି ଆଇଲେ ପାଣି ଢାଳ ଦିଅ।
କୁଣିଆ ଆସିଲେ ଆମ ଘରକୁ, କ'ଣ ହେଇଛି ତୋ ବୋଉର ଟିକେ ଦେଖିବାକୁ। ଇଏ କିଏ? ଇଏ ମାମୁନ ସିଂ। ଟିକେ ଦେଖେଇଦେଲୁ ତ ମୁହଁଟା ଝିଅ, ଟିକେ ଦେଖେଇଦେ ଟିକେ, ହଁ ଥରଟେ ଦେଖେଇଦେ। ଭାଇରେ, ଦେଖନ୍ତୁ।
ସିଏ କରିଥିଲା ଆଗରୁ।
ଇଏ ଅବସ୍ଥା।
ସିଏ କରୁଛନ୍ତି, ଭିଡ଼ିଓ କରୁଛନ୍ତି ଏଇ।
ତାଙ୍କର କେମିତି ଚଢ଼େଇ ଅଛନ୍ତି।